ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ବିବାଦୀୟ ଜମିରେ ମନ୍ଦିର ତିଆରି ପାଇଁ ସୁପ୍ରିମକୋର୍ଟଙ୍କର ରାୟ। ମସଜିଦ୍ ପାଇଁ ସୁନି ୱାକଫ ବୋର୍ଡକୁ ଅନ୍ୟତ୍ର ଦିଆଯିବ 5 ଏକର ଜମି। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ମହଲରେ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ରାୟକୁ କାହାରି ବିଜୟ ବା ପରାଜୟ ଭାବରେ ଦେଖା ନଯାଉ। ଦେଶବାସୀଙ୍କୁ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ନିବେଦନ। ଅସହମତି ପ୍ରକାଶ କଲା ମୁସଲିମ ପର୍ସନାଲ ଲ ବୋର୍ଡ। ଓଡ଼ିଶାରୁ ଧୀରେ ଧୀରେ ଦୂରାଉଛି ବୁଲବୁଲ। ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ। ପାଞ୍ଚ ଜିଲ୍ଲାରେ ବ୍ୟାପକ କ୍ଷତି। ଉପୁଡ଼ିଲା ଗଛ, ଉଡ଼ିଲା ଚାଳ ଛପର। ଏସ୍ଆରସି କହିଲେ, ବିଦ୍ୟୁତ୍ ସେବା ସ୍ୱାଭାବିକ। 3500 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ। ବର୍ଷିଲା, ଭାଙ୍ଗିଲା। ଉପକୂଳ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି କଲା ବୁଲବୁଲ। ବର୍ଷା ଓ ପବନରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷତି। ଭାଙ୍ଗିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟି, ଅଟକିଲା ଆମ୍ବୁଲାନ୍ସ। ବାତ୍ୟାରେ ଛାତିଥରା କାହାଣୀ। ବିପଦରୁ ଅଳ୍ପକେ ବର୍ତ୍ତିଲେ ଆଠ ମତ୍ସ୍ୟଜୀବୀ। ମାଛ ମାରିବାକୁ ଯାଇ ଗଭୀର ସମୁଦ୍ରରେ ଫସିଥିଲେ। 12 ଘଣ୍ଟା ପରେ ଉଦ୍ଧାର କଲା ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ବୁଲବୁଲ ଉଜାଡ଼ିଲା ସୁନାର ଫସଲ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଧାନ ଓ ପନିପରିବା ନଷ୍ଟ। ପବନରେ ଶୋଇଗଲା ଶହ ଶହ ଏକର ଜମିରେ ଧାନ ଗଛ। ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ।